ଅସହ୍ୟ ଗ୍ରୀଷ୍ମ ଗୁଳୁଗୁଳି ପାଇଁ ଏକ ଘରୋଇ କଲେଜ ମେସ୍ରେ ଥିବା 15 ଜଣ ଛାତ୍ରଛାତ୍ରୀ ଅଂଶୁଘାତର ଶିକାର ହୋଇଥିବା ଜଣାପଡ଼ିଛି। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସ୍କୁଲ କଲେଜ ଛୁଟି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହେଲେ କିଛି ଘରୋଇ ସ୍କୁଲ କଲେଜର କର୍ତ୍ତୃପକ୍ଷମାନେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେବା ନାଁରେ ମେସ୍ରେ ରଖିଛନ୍ତି। ସେହିପରି ବାଲେଶ୍ୱର ସୋର ମାଟିଆପଲା ଛକରେ ଥିବା କାଲାମ ଯୁକ୍ତ ଦୁଇ ବିଜ୍ଞାନ କଲେଜରେ ରହୁଥିବା 7 ଜଣ ଛାତ୍ର ଓ 8 ଜଣ ଛାତ୍ରୀ ପ୍ରବଳ ଗୁଳୁଗୁଳି ପାଇଁ ଅଂଶୁଘାତର ଶିକାର ହୋଇଥିଲେ। ତେଣୁ ଅଂଶୁଘାତରେ ଶିକାର ହୋଇଥିବା ଛାତ୍ରଛାତ୍ରୀଙ୍କୁ କର୍ମଚାରୀମାନେ ସୋର ଡାକ୍ତରଖାନାକୁ ଆଣି ଭର୍ତ୍ତି କରିଥିଲେ। ଆଉ ସେଠାରେ ଚିକିତ୍ସିତ ହେବା ପରେ ସମସ୍ତ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ଝିଅ କେଉଁଠି ପାଠ ପଢ଼ୁଥିଲା?
କାଲାମ।
କ'ଣ ହେଇଥିଲା? କେମିତି ଏମିତି ହେଲା ଯେ ଆଇଛନ୍ତି 10-12 ଜଣ ପିଲା?
ଗରମରେ ଟିକେ ଇଏ ହେଇଯାଇଛି ଆଉ।
କେଉଁ କଲେଜରେ ପାଠ ପଢ଼େ?
କାଲାମ higher secondary.
Kalam. କେତେ ଜଣ ପିଲା ଆଇଛନ୍ତି?
7-8 ଜଣ ପିଲା ଆସୁଛନ୍ତି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।